କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏବେ ଚାଷୀ ସାଜିଛନ୍ତି। କୃଷକମାନଙ୍କ ସହ କାଦୁଅ ସରସର ବିଲରେ ଧାନ ରୋଇଛନ୍ତି, କିଛି ସମୟ ବିତେଇଛନ୍ତି, ଖାଦ୍ୟ ବି ଖାଇଛନ୍ତି, ତାଙ୍କ ଦୁଃଖ ସୁଖ ବୁଝିଛନ୍ତି। ହରିୟାଣାର ସୋନେପତରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକୁ ନେଇ ସାରା ଦେଶରେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
କେତେବେଳେ ଡେଲିଭରି ବୟଙ୍କ ସହ ତ କେତେବେଳେ ଟ୍ରକ୍ ଡ୍ରାଇଭରଙ୍କ ସହ, ପୁଣି କେତେବେଳେ ବାଇକ୍ ମେକାନିକମାନଙ୍କ ସହ ତ କେତେବେଳେ ଛାତ୍ରଛାତ୍ରୀଙ୍କ ସହ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଆଜିକାଲି ଏମିତି କିଛି ମୁଦ୍ରାରେ ଦେଖିବାକୁ ମିଳୁଛନ୍ତି। ଏହି କ୍ରମରେ ଦେଶର ସବୁଠୁ ବଡ଼ ବର୍ଗ କୃଷକଙ୍କ ସହ ଦେଖିବାକୁ ମିଳିଛନ୍ତି ରାହୁଲ, ତାହା ପୁଣି କାଦୁଅ ସରସର ଚାଷ ଜମିରେ। ଏପରିକି ରାହୁଲ ଖାଲି କୃଷକଙ୍କ ସହ ସାମିଲ ହୋଇନାହାନ୍ତି, ସେମାନଙ୍କ ସହ ଚାଷ ବି କରିଛନ୍ତି। ହରିୟାଣାର ସୋନେପତ୍ର ମଦିନା ଗାଁରେ ଚାଷୀଙ୍କ ସହ ଚାଷୀ ସାଜିଛନ୍ତି ରାହୁଲ। ଦିଲ୍ଲୀରୁ ସିମଲା ଯିବା ବାଟରେ ସେ ଏହି ଗାଁରେ ଅଟକିବା ସହ କୃଷକଙ୍କ ସହ କୃଷକ ସାଜି ତାଙ୍କର ସାଥୀ ହୋଇଛନ୍ତି, ସେମାନଙ୍କ ସୁଖ ଦୁଃଖ ବି ବୁଝିଛନ୍ତି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ରାହୁଲ କୃଷକଙ୍କ ସହ ସେମାନଙ୍କ କାଦୁଅ ବିଲରେ ଚାରା ରୋପଣ କରିଛନ୍ତି। ଏପରିକି ଚାଷ ଜମିରେ ଟ୍ରାକ୍ଟର ମଧ୍ୟ ଚଳାଇଛନ୍ତି ରାହୁଲ। କୃଷକ ଓ ତାଙ୍କ ପରିବାର ସହ କିଛି ସମୟ ଧରି ଆଲୋଚନା ମଧ୍ୟ କରିଛନ୍ତି। ଏସବୁକୁ ଦେଖି ଚାଷୀମାନେ ବେଶ ଖୁସି ହେବା ସହ ଏହାକୁ ହଠାତ୍ ବିଶ୍ୱାସ କରିପାରିନଥିବା କହିଛନ୍ତି। ଏପରିକି ଚାଷୀମାନଙ୍କ ସହ ରାହୁଲ ଜଳଖିଆ ଖାଇଛନ୍ତି। ରାହୁଲ ଗାନ୍ଧୀ ଚାଷୀଙ୍କ ସହ ଚାଷ କାର୍ଯ୍ୟରେ ସାମିଲ ହେବା ଖବର ଶୁଣି କଂଗ୍ରେସର ବରୋଦା ବିଧାୟକ ଇନ୍ଦୁରାଜ ନରୱାଲ, ଗୋହାନା ବିଧାୟକ ଜଗବୀର ମଲ୍ଲିକ ପ୍ରମୁଖ ଉପସ୍ଥିତ ହୋଇଥିଲେ। ସେପଟେ ହରିୟାଣାର କୃଷିମନ୍ତ୍ରୀ ଜେପି ଦଲାଲ ରାହୁଲ ଗାନ୍ଧୀଙ୍କ ଏହି କାର୍ଯ୍ୟକ୍ରମକୁ ସମାଲୋଚନା କରିଛନ୍ତି। 45 ଡିଗ୍ରୀ ଗରମରେ ଚାଷୀଙ୍କ ସହ ଘଣ୍ଟାଏ କାମ କରିଥିବାରୁ କଂଗ୍ରେସର ଯୁବରାଜ ଚାଷୀଙ୍କ କଠିନ ପରିଶ୍ରମ ବୁଝିପାରିଛନ୍ତି ବୋଲି ଟ୍ୱିଟ୍ ମାଧ୍ୟମରେ କହିଛନ୍ତି ମନ୍ତ୍ରୀ। ସେପଟେ କିନ୍ତୁ ନିର୍ବାଚନ ପୂର୍ବରୁ ରାହୁଲ ଗାନ୍ଧୀ ସ୍ୱତନ୍ତ୍ର ଷ୍ଟ୍ରାଟେଜିରେ ସମାଜର ତୃଣମୂଳ ସ୍ତରର ଲୋକଙ୍କ ସହ ନିଜର ଘନିଷ୍ଠତା ବଢ଼ାଇ ଚାଲିଛନ୍ତି, ଯେଉଁମାନେ କି ସମାଜର ପ୍ରମୁଖ ବର୍ଗ। ସେଥିମଧ୍ୟରୁ ଚାଷୀମାନେ ମଧ୍ୟ ଦେଶର ଜନସଂଖ୍ୟାର ଅନୁପାତରେ ସବୁଠୁ ଅଧିକା। ତେଣୁ ଏହି ବର୍ଗ ସହ ସାମିଲ ହୋଇ ସାରା ଦେଶର ଚାଷୀ କୂଳର ମନ ରାହୁଲ ଜିଣି ନେଇଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।